ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରିବା ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି ସମ୍ପର୍କରେ। ଏବେ ପାର୍ଲାମେଣ୍ଟରେ ଅନୁମୋଦନ ପରେ ଜିଏସ୍ଟି ଲାଗୁ ନେଇ ପଥ ପରିଷ୍କାର ହୋଇଛି। ଜିଏସ୍ଟି କେବେଠାରୁ କାର୍ଯ୍ୟକାରୀ ହେବ, କ'ଣ ରହିବ ବ୍ୟବସ୍ଥା, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଏକକ ଟିକସ ବ୍ୟବସ୍ଥା ନେଇ ଏହି ଐତିହାସିକ ପଦକ୍ଷେପର ସୁଫଳ କ'ଣ ମିଳିବ ଖାଉଟିଙ୍କୁ, ଅର୍ଥାତ୍ ଜିଏସ୍ଟି ସାଧାରଣ ଖାଉଟିଙ୍କ ପାଇଁ କେତେ ଲାଭଦାୟକ ହେବ, ଏହାକୁ ନେଇ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଜିଏସ୍ଟି ସମ୍ପର୍କରେ ଆପଣଙ୍କର କିଛି ପ୍ରଶ୍ନ ଥିଲେ ବା କୌଣସି ପରାମର୍ଶ ଯଦି ଚାହୁଁଥାନ୍ତି, ତାହେଲେ ସିଧାସଳଖ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ଜିଏସ୍ଟି ସମ୍ପର୍କରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ ବା କୌଣସି ପରାମର୍ଶ ଚାହୁଁଥାନ୍ତି, ତାହେଲେ ସିଧାସଳଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ସେଥିପାଇଁ ଟାଇପ୍ କରନ୍ତୁ 06746652445 ଅଥବା 6652446। ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଦେଖିବା, ବହୁ ପ୍ରତୀକ୍ଷା ପରେ ଜିଏସ୍ଟି କାର୍ଯ୍ୟକାରୀ ନେଇ ଗୋଟିଏ ପ୍ରକାର ପଥ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପରିଷ୍କାର ଦେଖାଯାଉଛି। ଏକ ବିରଳ ରାଜନୈତିକ ସହମତି ବା ଭିତ୍ତିରେ ଗୋଟିଏ ପ୍ରକାର ଜିଏସ୍ଟି ବର୍ତ୍ତମାନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆଉ ପ୍ରକୃତରେ ଏହି ଐତିହାସିକ ପଦକ୍ଷେପର ଯାହା ଚର୍ଚ୍ଚା ହେଉଛି କି ଖାଉଟିଙ୍କୁ ଗୋଟିଏ ପ୍ରକାର ଲାଭ ମିଳିବ ବା ସୁବିଧା ମିଳିବ, ତ ପ୍ରକୃତରେ କେତେ ପ୍ରଭାବ ପଡ଼ିବ ସାଧାରଣ ଜନତା, ସାଧାରଣ ଖାଉଟିଙ୍କ ଉପରେ ଜିଏସ୍ଟିକୁ ନେଇ?
ଖାଉଟିଙ୍କ ପାଇଁ ଯଦି କେତେ ଲାଭବାନ ହେବ, ଆମେ ଯଦି ସେ ବିଷୟରେ ଆଲୋଚନା କରିବା, ତେବେ ମୁଁ କହିବି ଯେ ଜିଏସ୍ଟି ଅଣ୍ଡରରେ ଆମର ଯେତେ କମୋଡିଟିଜ୍ ଅଛି, ଦେଖନ୍ତୁ, ସେବା ଅଛି ବା ସର୍ଭିସ୍ ଏବଂ ଗୁଡ୍ସ ବା କମୋଡିଟିଜ୍, ସବୁ ଜିନିଷର ରେଟ୍ ଯେ ଜିଏସ୍ଟିରେ କମିଯିବ ସେଇଟା ନୁହେଁ। ଗୁଡ଼େ ଆଇଟମ୍ର ରେଟ୍ କମିବ, କିଛି ଆଇଟମ୍ର ରେଟ୍ ବି ବଢ଼ିପାରେ। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଆମର ଯାହା ପ୍ରେଜେଣ୍ଟ କଣ୍ଟେକ୍ସଟରେ ଯେଉଁ ଭ୍ୟାଟ୍ ରିଜିମ୍ ଅଛି, ସେଣ୍ଟ୍ରାଲ ଏକ୍ସାଇଜ୍, ସର୍ଭିସ୍ ଟ୍ୟାକ୍ସ ଯାହା ସବୁ ଅଛି, ସେଥିରେ ଗୁଡ଼େ ଆଇଟମ୍ ଉପରେ ଆପଣଙ୍କର ଧରନ୍ତୁ କୌଣସି ଆଇଟମ୍ରେ ବର୍ତ୍ତମାନ ଆଜିକା ଡେଟ୍ରେ ଏକ୍ସାଇଜ୍ ନାହିଁ ବା ସରକାର ଏକ୍ସାଇଜ୍ ଏକ୍ଜାମ୍ପସନ୍ ରଖିଛନ୍ତି, ସେ ଜାଗାରେ କେବଳ ଭ୍ୟାଟ୍ ଆଉ ଏଣ୍ଟ୍ରି ଟ୍ୟାକ୍ସ ଏଭଳିଆ କିଛି ଟ୍ୟାକ୍ସ ଲାଗୁଛି। ସେଟା ଯଦି ଆପଣଙ୍କର ଧରନ୍ତୁ 14.5% ଭ୍ୟାଟ୍ ଅଛି, ଏଣ୍ଟ୍ରି ଟ୍ୟାକ୍ସ 1 ବା 2%ରେ ଆସୁଛି, ସେ ଯଦି 18% କ୍ୟାପ୍କୁ ଆସୁଛି, ତାହେଲେ ଆପଣଙ୍କର ଟିକେ ପ୍ରିଭିୟସ୍ ଟ୍ୟାକ୍ସ ଅପେକ୍ଷା ଅଧିକା ରହିପାରେ। କିନ୍ତୁ ମେଜରିଟି ଅଫ୍ ଆଇଟମ୍ସ ସେଇଟା ଆପଣଙ୍କର ରେଟ୍ କମିବାର ଚାନ୍ସ ଅଛି। ତାର କାରଣ ହେଉଛି ଯେ ଏକ୍ସାଇଜ୍ 12.5% ଥିଲା, ଭ୍ୟାଟ୍ ବର୍ତ୍ତମାନ 14.5%, ଏଣ୍ଟ୍ରି ଟ୍ୟାକ୍ସ ବି ରହୁଥିଲା। ଏ ସବୁ ମିଶିକିରି ଯଦି ଟ୍ୟାକ୍ସ 30%, 28% ବା
ପାଖାପାଖି ସାଧାରଣତଃ ଆମେ 20-22 ପ୍ରକାର ଟ୍ୟାକ୍ସ ଦଉଥିଲେ,
ରହୁଥିଲେ, ସେଟା ବର୍ତ୍ତମାନ କମିବ। ଆଚ୍ଛା, ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଯାହା ଆମର ଜିଏସ୍ଟି କାଉନସିଲ୍ ଡିସାଇଡ୍ କରିଛି ଆମର ରେଟ୍ କ୍ୟାପ୍ ଗୁଡ଼ାକ, ଗୋଟିଏ ଧରନ୍ତୁ ଆପଣଙ୍କର ଜିଏସ୍ଟି ଅଣ୍ଡରରେ ଆପଣଙ୍କର ଏକ୍ଜାମ୍ପଟେଡ୍ ଗୁଡ୍ସ କିଛି ରହିଲା, ଜିରୋ ବ୍ରାକେଟ୍ରେ କିଛି ରହିଲା ଜିନିଷ, ତାପରେ ଆପଣଙ୍କର 5% ରହିଛି, 12% ରହିଛି, 18% ଆଉ 28%। ତ ଏ ଯେଉଁ 5, 12, 18, 28, ୟା ଭିତରେ ଜିନିଷ ଯେଉଁ ରେଟ୍ ଗୁଡ଼ାକ ବେସିକାଲି ଆମର ଯେମିତି ଖାଇବା ଜିନିଷ, ତାକୁ ଆମର 5% ଭିତରେ ରଖିବା ପାଇଁ ଚେଷ୍ଟା କରାଯାଉଛି। ସର୍ଭିସ୍ ଟ୍ୟାକ୍ସଟା ଟିଲ୍ ଡେଟ୍ ସେମାନେ ଡିସାଇଡ୍ କରିନାହାନ୍ତି ଯେ ହ୍ୱେଦର ଏଇଟା ବର୍ତ୍ତମାନ 15%ରେ ଅଛି, ଯେ ଏଟାକୁ ସେମାନେ ସେଇ 15% ରଖିବେ ନା 18%କୁ ନେବେ। ତ ଯଦି 15% ନ ରଖିକି 18%କୁ ନିଅନ୍ତି, ତ ଏଇଟା ଟିକେ ସର୍ଭିସ୍ ରିଲେଟେଡ୍ ସେକ୍ଟର ଯେତିକି ଅଛି ତା ଦେହରେ ଟିକେ ରେଟ୍ ଆମକୁ ଅଧିକା ଦେବାକୁ ପଡ଼ିବ।
ଯିଏ ଯଦି ଜଣେ ସାଧାରଣ ଖାଉଟି, ଯିଏକି ଡାଲି, ଚିନି ବା ଏସବୁ ବା ଦୈନନ୍ଦିନ ଜିନିଷ ବା ଆବଶ୍ୟକତା କିଣୁଥିଲେ, ଆଉ ସେଥିରେ କିଛି ଏମିତି ବା ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ କି?
ନା, ସେମିତି କିଛି ପ୍ରଭାବ ପଡ଼ିବନି। ଆଜିକା ଡେଟ୍ରେ ବି ଆମେ ଯାହା ଜିନିଷ ପରଚେସ୍ କରୁଛେ ତାପରେ ଭ୍ୟାଟ୍ ଦେଉଥିଲେ। ତ ଭ୍ୟାଟ୍ ବଦଳରେ ଆମେ ବର୍ତ୍ତମାନ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଲାଗିବ। ଏକ୍ସାଇଜ୍, ସର୍ଭିସ୍ ଟ୍ୟାକ୍ସ, ଭ୍ୟାଟ୍, ଆପଣଙ୍କର ଏଣ୍ଟ୍ରି ଟ୍ୟାକ୍ସ ସବୁ ସବସୁମ୍ ହେବ ଗୋଟିଏ ଟ୍ୟାକ୍ସରେ। ତ ତା ଉପରେ ଯାହା ଆମର ତ କେଉଁ ବ୍ରାକେଟ୍ ଭିତରେ କେଉଁ କମୋଡିଟି ରହିବ, କେଉଁ ଦ୍ରବ୍ୟ ରହିବ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଇନାହିଁ। ସେଟା ଆସିଲା ପରେ ପିକ୍ଚର ଆଉ ଟିକେ କ୍ଲିୟର ହେବ।
ହଁ, ତାପରେ ବ୍ୟବସାୟୀ ଯେଉଁମାନେ ଅଛନ୍ତି ବା ସେମାନଙ୍କ ପାଇଁ ବି ମଧ୍ୟ ଗୋଟେ ପ୍ରକାର ସରଳୀକରଣ ହେବ କି? କାରଣ ବର୍ତ୍ତମାନ ତ ଟୋଲଗେଟ୍ ସବୁ ଉଠିଗଲାଣି, ଗୋଟେ ପ୍ରକାର ସହଜ ହେଉଥିବ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ଆସିବା, ଆମଦାନୀ ରପ୍ତାନୀ କରିବା ପାଇଁ। ତ ସେମାନଙ୍କ ପାଇଁ ପ୍ରକୃତରେ ଜିଏସ୍ଟି କେତେ ଲାଭଦାୟକ ହେବ ଏବଂ
ନାଇଁ, ବ୍ୟବସାୟ ସରଳୀକରଣ କଥା ଯଦି କହିବେ, ମୁଁ ଏ କଥାରେ ଟିକେ ଏକମତ ହେବି ନାହିଁ। କାରଣ ଆମେ ଯେତେବେଳେ ସେଲ୍ସ ଟ୍ୟାକ୍ସ ଥିଲା ବା ବିକ୍ରି କର ଥିଲା, ସେଠୁ ଆମେ ଭ୍ୟାଟ୍କୁ ଆସିଥିଲେ। ବର୍ତ୍ତମାନ ଭ୍ୟାଟ୍ ପରେ ଆମେ ଯାଉଛେ ଜିଏସ୍ଟିକୁ। ତ ଭ୍ୟାଟ୍ ପିରିୟଡ଼ରେ ବି ଆମେ ଭାବିଥିଲୁ, ସେ ବି ଆମକୁ କୁହାଯାଇଥିଲା ଯେ ବହୁତ ସରଳୀକରଣ ହେବ ଏ ଜିନିଷରେ, ସେମିତି କିଛି ଦେଖିବାକୁ ମିଳୁନି। ଜିଏସ୍ଟିରେ ବି ଆପଣ ଯଦି ଦେଖୁଛନ୍ତି ଗୋଟେ ନୂଆ ଆଇନ ଆସୁଛି, ସେ ଆଇନକି ପଢ଼ିବା, ବୁଝିବା, ତାର ଯେଉଁ ବର୍ତ୍ତମାନ ଅନଲାଇନରେ କାମ ହେଉଛି, ସେ ସଫ୍ଟୱେୟାରକୁ ଆମେ ଦେଖିବାକୁ ପଡ଼ିବ, ସମୟ ଲାଗିବ। ସରଳୀକରଣ ବୋଲି ଯାହା କୁହାଯାଉଛି ସେୟା ନୁହେଁ, କାରଣ ଡାଇରେକ୍ଟଲି ଜଣେ ବ୍ୟବସାୟୀ, ସେ ସର୍ଭିସ୍ ପ୍ରୋଭାଇଡର ହୁଅନ୍ତୁ ବା ଆପଣଙ୍କର ଜଣେ ଡିଲର ହୁଅନ୍ତୁ, ସେମାନେ ଏଇ ଜିନିଷରେ ନିଜେ ନିଜେ ଡିଲ୍ କରିବା ବହୁତ କଷ୍ଟ, ଯାହା ତ ଆମର ସିଷ୍ଟମ୍ ଆମେ ପ୍ରାକ୍ଟିସରେ ଅଛୁ, ଆମେ ଯାହା ଦେଖୁଛୁ। ଦ୍ୱିତୀୟ କଥା ହେଲା ବ୍ୟବସାୟ, ଆପଣ ଯେଉଁ ଟୋଲ୍ ଗେଟ୍ କଥା କହିଲେ, ଟୋଲ୍ ଗେଟ୍ ବର୍ତ୍ତମାନ ଓଡ଼ିଶା ସରକାର ଆମର ଟୋଲ୍ ଗେଟ୍କୁ ଉଠେଇଛନ୍ତି।
ଯେହେତୁ ଜିଏସ୍ଟିରେ ସେମିତି ଟୋଲ୍ ଗେଟ୍ର ପ୍ରୋଭିଜନ୍ ନାହିଁ, ତ ସେଇ ବେସିସ୍ ନେଇକରି ଉଠେଇଛନ୍ତି।
ଆଜ୍ଞା।
ଆଉ ଗୋଟେ ଜିନିଷ କହୁଥିଲେ ଯେ ଆମର ଦୁର୍ନୀତି ଅଭିଯୋଗ ଆସୁଛି ଟୋଲ୍ ଗେଟ୍ରେ, ତ ସେଥିପାଇଁ ଟୋଲ୍ ଗେଟ୍କୁ ଆମେ ଉଠେଇଲୁ।
ଆଜ୍ଞା।
ତେବେ ଏଥିରେ ମୁଁ ଟିକେ ବ୍ୟକ୍ତିଗତ ଭାବରେ ଏକମତ ହେବି ନାହିଁ। ଦୁର୍ନୀତି ତ ଆମର ଏମିତି ଅନେକ ଜାଗାରେ ଦୁର୍ନୀତି ଆସୁଛି ବୋଲି ଅଭିଯୋଗ ଆସୁଛି।
ଆଜ୍ଞା।
ତ ସେଥିପାଇଁ ଆମେ ଧରନ୍ତୁ ତହସିଲ ଅଫିସରେ ଦୁର୍ନୀତି ହେଉଛି ବା ଡାକ୍ତରଖାନାରେ ଦୁର୍ନୀତି ହେଉଛି, ଏମିତି ଅନେକ ସରକାରୀ ଅଫିସରେ ବା ବେସିକାଲି ଆପଣ ଦେଖିବେ ରେଭିନ୍ୟୁ ଅର୍ଣ୍ଣିଂ ଅଫିସେସ୍, ସେ ଜାଗାରେ ଟିକେ ଦୁର୍ନୀତି ବେଶୀ ହୁଏ।
ହଁ ହଁ।
ସେଥିପାଇଁ ଯେ ସେ ଅଫିସ ଗୁଡ଼ିକ ଉଠିଯିବ ତାର ଅର୍ଥ ସେୟା ନୁହେଁ। ଟୋଲ୍ ଗେଟ୍ ଯଦି ନ ରହିବ ତାହେଲେ ବର୍ତ୍ତମାନ ଯେଉଁ ଜିନିଷ ଓଡ଼ିଶା ବାହାରୁ ଓଡ଼ିଶା ଭିତରକୁ ଆସୁଛି ସେଥିରେ ଟିକେ ଆପଣଙ୍କର କିଛି କଣ୍ଟ୍ରୋଲ ରହିବନି।
ଆଜ୍ଞା।
କିଛି ଅସାଧୁ ବ୍ୟବସାୟୀ ଅଛନ୍ତି ଯେଉଁମାନେ ଇଣ୍ଟେନସନାଲି ତାକୁ ଆଭଏଡ଼ କରନ୍ତି,
ତ ନିଶ୍ଚୟ ତାର କ'ଣ ପ୍ରଭାବ ପଡ଼ିବ ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇବି, ଆଗକୁ ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ଅଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ସନ୍ତୋଷ ଅଛନ୍ତି ଭୁବନେଶ୍ୱରରୁ। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ମୁଁ 2013 ମସିହାରେ ଗୋଟେ ଇନୋଭା ଗାଡ଼ି ଆମର ନୀଳାଞ୍ଚଳ ଗ୍ରାମ ବ୍ୟାଙ୍କରୁ ବ୍ୟାଙ୍କ ଲୋନ୍ ନେଇଥିଲି।
ଆଜ୍ଞା, 2015ରେ?
ତ ମୋ 2013ରେ।
13ରେ, ଆଜ୍ଞା।
ଆଜ୍ଞା, ମୋର ସେଇଟା OTS ପାଇଁ ମୁଁ ଆପ୍ଲାଏ କରିଥିଲି। ମୁଁ ଗଲା ବର୍ଷ କରିଥିଲି, ହେଇପାରିନଥିଲା, ପୁଣି ଏ ବର୍ଷ ବି କରିଛି। ତ ମୋର ହେଇପାରୁନି, ତା ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆଉ ଥରେ ସ୍ପଷ୍ଟ ଭାବରେ କହିବେ।
2013ରେ ମୁଁ ଇନୋଭା ଲୋନ୍ ନେଇଥିଲି ନୀଳାଞ୍ଚଳ ଗ୍ରାମ ବ୍ୟାଙ୍କରୁ।
ଆଜ୍ଞା।
ମୁଁ ଗତ ବର୍ଷ OTS ପାଇଁ ଆପ୍ଲାଏ କରିଥିଲି, ହେଇପାରିଲାନି। ଏ ବର୍ଷ ବି କରିଛି, କାହିଁକି ସେଇଟା ହେଇପାରୁନାହିଁ ସେ ବିଷୟରେ ଜାଣିବା ପାଇଁ ମୁଁ ଚାହୁଁଛି।
ଆଜ୍ଞା, OTS ପାଇଁ ଆପ୍ଲାଏ କରିଥିଲେ। ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଯାହା ବା ସନ୍ତୋଷ ବାବୁଙ୍କ ପ୍ରଶ୍ନ ରହିଛି, 2013 ମସିହାରେ ସେ ଇନୋଭା ଗାଡ଼ି କିଣିଥିଲେ ବା ନୀଳାଞ୍ଚଳ ବ୍ୟାଙ୍କରୁ ସେ ଫାଇନାନ୍ସ କରିଥିଲେ ଏବଂ ସେ ବା OTS କେମିତି ବର୍ତ୍ତମାନ ପାଇପାରୁନାହାନ୍ତି।
ମାନେ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ରେ ସେ ଯିବାକୁ ଚାହୁଁଛନ୍ତି।
ଆଜ୍ଞା, ଯିବାକୁ ଚାହୁଁଛନ୍ତି ସେ।
ନାଇଁ, ଯଦି ଗାଡ଼ି କିଣିଥିଲେ ଏଇଟା ଦେଖନ୍ତୁ, ଏଇଟା ଟିକେ ବ୍ୟାଙ୍କର କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିଲା ସେ ଗାଡ଼ି ନେଲା ବେଳେ, ଆଉ ଇଏ ଗାଡ଼ିର ଧରନ୍ତୁ କେତେଟା କିସ୍ତି ଦେଇଛନ୍ତି, କେତେ EMI ଦେଇନାହାନ୍ତି, ଡିଫଲ୍ଟର ଅଛନ୍ତି, ତାକୁ ନେଇକି ଭ୍ୟାଲୁଏସନ୍ କରାଯାଏ, ତାର ଗୋଟେ ଲସ୍ ଆସେସ୍ ବି କରାଯାଏ।
ହଁ ହୁଁ ଆଜ୍ଞା। ହଁ ହଁ।
ଯଦି ସେ ବର୍ତ୍ତମାନ ୱାନ୍ ଟାଇମ୍ ସେଟଲମେଣ୍ଟରେ ଯାଉଛନ୍ତି ତାହେଲେ ବ୍ୟାଙ୍କ ସେଟାକୁ ଆକ୍ସେପ୍ଟ କରୁଛି କି ନାହିଁ ଆଗ ଦେଖିବାକୁ ପଡ଼ିବ।
ଓକେ।
ଯଦି ବ୍ୟାଙ୍କ ତାଙ୍କ ଆଡ଼ୁ ଅଫର୍ ଦେଇଛି ବା ଇଏ ଅଫର୍ କରିଛନ୍ତି ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ପାଇଁ ଆଉ ଡିଫଲ୍ଟର ଅଛନ୍ତି, ତାହେଲେ ସେଇଟା ବ୍ୟାଙ୍କ ସହିତ ନେଗୋସିଏସନ୍ କରିବାକୁ ପଡ଼ିବ। ଯଦି ବ୍ୟାଙ୍କ ସହିତ ତାଙ୍କର ନେଗୋସିଏସନ୍ ହେଇପାରୁନାହିଁ ତାହେଲେ ସେ ଲୋକାଲ୍ ବ୍ରାଞ୍ଚ ସାଙ୍ଗେ, ତାହେଲେ ସେଟା ତାଙ୍କର ହାୟର ଅଥରିଟିକୁ ବି ଲେଖିଲେ ବି ହେବ। ଆଉ ଏଗୁଡ଼ାକ ଆମର ବି ଯେଉଁ ଆମ ଲୋକ ଅଦାଲତରେ ବି କେସ୍ର ଫଇସଲା ହୁଏ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ସନ୍ତୋଷ ବାବୁ ଯାହା ପରାମର୍ଶ ଚାହୁଁଥିଲେ ସେସବୁ ପରାମର୍ଶ ପାଇଯାଇଥିବେ। ସାର୍, ଆମେ ଆଲୋଚନା କରୁଥିଲେ ଟୋଲଗେଟ୍ ଦୁର୍ନୀତି ଏସବୁ ସମ୍ପର୍କରେ ଆପଣ ତ କହୁଥିଲେ। ଯଦି ଆମେ ଦେଖିବା ଅନ୍ୟ ଦେଶର ସ୍ଥିତି ଯେଉଁଠି GST ସବୁ କାର୍ଯ୍ୟକାରୀ ହେଉଛି, ସେ ଅଷ୍ଟ୍ରିଆ କଥା କୁହନ୍ତୁ, ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ, ଯେତେବେଳେ GST କାର୍ଯ୍ୟକାରୀ ହୋଇଥିଲା ସେମାନେ ଯେମିତି ଏବେ ଆମର 28% ସର୍ବୋଚ୍ଚ ବା ରଖାଯାଉଛି, ସେମିତି ସେମାନେ 29%, 30%, 32% ଯାଇକି ରଖିଥିଲେ।
ରଖିଥିଲେ, ଆକ୍ଚୁଆଲି ରଖିଥିଲେ। ସେ ଗୋଟେ ଜିନିଷ ଆପଣ ଦେଖିବେ, ମ୍ୟାକ୍ସିମମ୍ କଣ୍ଟ୍ରିରେ ଆପଣଙ୍କର ଏତେ ଗ୍ୟାପ୍ ନଥିଲା, ମାନେ ଏତେ ବ୍ରାକେଟ୍ ନଥିଲା। ଆମର ଅଛି ଯେମିତି ଏକ୍ଜାମ୍ଟା ରହିଲା, 0 ରହିଲା, 5, 12, 18, 28, ଗୁଡ଼ାଏ ବ୍ରାକେଟ୍ ଆସୁଛି।
ହୁଁ
ଏଥିରେ ବି ଆମର ଆଜିକା ଡେଟ୍ରେ ଆପଣଙ୍କର ଆଲକୋହଲ ପ୍ରଡ଼କ୍ଟସ୍ ଆସିନାହିଁ, ଆପଣଙ୍କର ପେଟ୍ରୋଲିୟମକୁ ୟା ଦେହରେ ବାହାର ରଖାଯାଇଛି, ରିଅଲ୍ ଇଷ୍ଟେଟ୍କୁ ୟା ଦେହରେ ବାହାର ରଖାଯାଇଛି, ଗୋଲ୍ଡ ଉପରେ କ'ଣ GST rate ହେବ ସେଇଟା ଏଯାଏଁ ଫାଇନାଲ୍ ହେଇପାରୁନାହିଁ।
ଆଜ୍ଞା। ହଁ। ଆଜ୍ଞା।
ଏଭଳି କାରଣ ଇଣ୍ଡିଆ ଗୋଟେ ବହୁତ ବଡ଼ କଣ୍ଟ୍ରି, ଏଥିରେ ପ୍ରତ୍ୟେକ ଷ୍ଟେଟ୍ ଆମର ଜିଓଗ୍ରାଫିକାଲ କଣ୍ଡିସନ୍ ସବୁ ସମାନ ନୁହେଁ। ତ ତାକୁ ନେଇକରି ସରକାର ଗୋଟେ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି।
ହଁ ହଁ। ହଁ ହଁ।
କିନ୍ତୁ ଅନ୍ୟ କଣ୍ଟ୍ରିରେ ଯେତେବେଳେ GST କି ଯେଉଁମାନେ ଯାଇଥିଲେ, ସେମିତି ଓଭରଅଲ୍ ଯେତିକି ଆପଣ ତଥ୍ୟ ଦେଖିବେ ଯେ ଗୋଟେ ଜିଡିପିରେ ଆମର କୁହାଯାଉଛି ଆମେ 2% ଗ୍ରୋଥ୍ ହେବ ଯାହା କୁହାଯାଉଛି, ସେ ତାର ଅନ୍ୟ କଣ୍ଟ୍ରିରେ ଆପଣ ଦେଖିବେ ଫରେନ୍ କଣ୍ଟ୍ରିରେ ସେମିତି ତାଙ୍କର GST କି ଗଲା ପରେ ସେ GST ରେଜିମ୍ରେ ଫାଷ୍ଟ 1-2 ଇୟର୍ସ ଭିତରେ ଏତେ ଏମିତି ଗ୍ରୋଥ୍ ହେଇନଥିଲା ତାଙ୍କର GDP growth.
ଆଜ୍ଞା।
New Zealand ଗୋଟେ କଣ୍ଟ୍ରି ଯେଉଁଠି ବୋଧେ ଭଲ GST ତାର ପହଞ୍ଚିଲା ପରେ ସେମାନେ ଆଗକୁ ଯାଇଥିଲେ।
ଆଜ୍ଞା।
ତେବେ ଯାହା ବି ହଉ, ଆମେ ଗୋଟେ ସିଙ୍ଗଲ ନେସନ୍ ସିଙ୍ଗଲ ଟ୍ୟାକ୍ସ ହିସାବରେ ଆମେ ଗୋଟେ ଆଗକୁ ଯାଇଛେ।
ଟ୍ୟାକ୍ସ ବ୍ୟବସ୍ଥା, ଆଜ୍ଞା,
ଆଉ ଏଇଟା ବହୁ ଆଗରୁ ହେବାର ଥିଲା। 10 ବର୍ଷ ତଳେ UPA ଗଭର୍ଣ୍ଣମେଣ୍ଟରେ ମନମୋହନ ସିଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଏଟାକୁ ଇଏ କରିଥିଲେ, ବ୍ରାଞ୍ଚ ଚାଇଲ୍ଡ ଥିଲା ତାଙ୍କର। ତ ଆମେ ଏଥିରେ ଯାଉଛେ, କିଛି ପ୍ରୋଜ୍ ଆଣ୍ଡ କନ୍ସ ରହିବ, ତାକୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ।
ଆଗକୁ ଯିବାକୁ ପଡ଼ିବ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରମୋଦ ଅଛନ୍ତି ଭଦ୍ରକରୁ। ପ୍ରମୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ? ପ୍ରମୋଦ ବାବୁ, ଶୁଣିପାରୁଛନ୍ତି?
ଏ ଯୋଉ ଟୋଲ ଗେଟ୍ ଯୋଉଟାକୁ ଆମର ଓଡ଼ିଶା ସରକାର ଯୋଉ ଉଠେଇ ଦେଇଛନ୍ତି।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଯୋଉ ଟୋଲ ଗେଟ୍ କୁ ଆମ ଓଡ଼ିଶା ସରକାର ଯୋଉ ଉଠେଇ ଦେଇଛନ୍ତି, ସେ ଯୋଉ ଟୋଲ ଗେଟ୍ କୁ ଯୋଉଟାକୁ ଆମର ତ ଗାଡି ରୋଡ କଲେକ୍ସନ ଯୋଉ ପଇସା ହୁଏ, ତ ସେଇ ରୋଡ ଟୋଲ ଗେଟ୍ ତ?
ହଁ। ଆଜ୍ଞା।
ସେଇ ଯୋଉ ଟୋଲ ଗେଟ୍ ରେ ଆଉ ଆମର ଯୋଉ ପଇସା ପଡୁଥିଲା, ସେ ଯୋଉ ପଇସା ପଡିବ ନାହିଁ ନା?
ଆଜ୍ଞା, ଆଉ ପଡ଼ିବନି।
ଟୋଲ ଗେଟ୍ କରିକି?
ଏ ତ କିଛି ଦିନ ହେଇଗଲାଣି ବୋଧେ, ଆପଣ ଅବଗତ ନଥିଲେ ଏ ସମ୍ପର୍କରେ।
ନାଇଁ, ସେଇଥିରେ ଟିକେ ମୁଁ କହିଦେବାକୁ ଚାହିଁବି।
ଆଜ୍ଞା।
ଆକ୍ଚୁଆଲି ଟୋଲ୍ ଗେଟ୍ ଯେଉଁଟା ଉଠିଛି, ବାଣିଜ୍ୟ କର ବିଭାଗର ଟୋଲ୍ ଗେଟ୍ଟି ଉଠିଛି।
ଆଜ୍ଞା ଆଜ୍ଞା ହଁ
ଆଉ ଅନ୍ୟ ଯେଉଁ ଚେକ୍ ଗେଟ୍ ଗୁଡ଼ା ଥିଲା, ୟୁନିଫାଇଡ୍ ଚେକ୍ ଗେଟ୍ ଯେମିତି ଜାମଶୋଳା, ଗିରିଶୋଳା ସବୁ ଜାଗାରେ ଥିଲା, ସେଟା ଟୋଲ୍ ଗେଟ୍ ଉଠିନି, ସେଟା ୟୁନିଫାଇଡ୍ ଚେକ୍ ଗେଟ୍ ଆମର ଯେଉଁ ଥିଲା।
ହୁଁ ହୁଁ
ଟୋଲ୍ ଗେଟ୍ ତ NH authority, national highway authority, ସେ ତାଙ୍କ ଟୋଲ୍ କଲେକ୍ସନ୍ କରୁଛନ୍ତି, ସେଇଟା ନୁହେଁ।
ଆଜ୍ଞା
ୟୁନିଫାଇଡ୍ ଚେକ୍ ଗେଟ୍ରେ ବାଣିଜ୍ୟ କର ବିଭାଗର ଯେଉଁ ଅଧିକାରୀମାନେ ଆଗରୁ ରହୁଥିଲେ, ଗାଡ଼ି ତନଖି କରୁଥିଲେ, ସେଠି ଆପଣଙ୍କର ୱେବିଲ୍ ଦେଖୁଥିଲେ, ସେ କେଉଁ ଜାଗାରୁ ଆସିଲା କେଉଁଠିକି ଯାଉଛି ସେଇ ଜିନିଷ ଦେଖୁଥିଲେ।
ହଁ ହଁ
ସେଇ ବାଣିଜ୍ୟ କର ବିଭାଗର ତନଖି ଫାଟକ ଯେଉଁ ଥିଲା ସେଇଟା ହିଁ ଉଠିଛି।
ଆଜ୍ଞା, ସେସବୁ ଉଠିଯାଇଛି। ତ ଶତପଥୀ, ଆମେ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଥିଲେ ଏବଂ ଖାସ କରିକି ଯଦି ଆମେ ଟୋଲଗେଟ୍ର କଥା ଦେଖିବା, ବର୍ତ୍ତମାନ ଟୋଲଗେଟ୍ ସବୁ ଉଠିଯାଇଛି, ଅର୍ଥାତ୍ ଆଉ କୌଣସି ଜାଗାରେ ଚେକିଂ ହେବନି। ଯେଉଁଭଳି ଭାବରେ ଗାଡ଼ି ଦିନ ଦିନ ଧରି ବା ଛିଡ଼ା ହେଉଥିଲା ରାସ୍ତାରେ, ତାହା ମଧ୍ୟ ଆଉ ହୁଏତ ଦେଖିବାକୁ ମିଳିବନି। ତା ଦ୍ୱାରା ବା ତେଲ ଖର୍ଚ୍ଚ ବଞ୍ଚିପାରେ, ସମୟ ବଞ୍ଚିବ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ହେଉଛି କି ଯେଉଁ ଚୋରା ବ୍ୟବସାୟୀମାନେ ଅସାଧୁ ବ୍ୟବସାୟ କରୁଥିଲେ, ଅସାଧୁ ବେପାର କରୁଥିଲେ, ସେମାନଙ୍କର ଟ୍ୟାକ୍ସ ତ ପାଇପାରିବେନି ରାଜ୍ୟ ସରକାର କିମ୍ବା କୌଣସି ସରକାର ତ ପାଇପାରିବେନି।
ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେବ। ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ଯେଉଁମାନେ ୱେବିଲ୍ରେ ଆଜିକା ଡେଟ୍ରେ ଯେଉଁମାନେ registered dealer, VAT under registration ଅଛି ଯେଉଁମାନଙ୍କର, ସେମାନେ ତ ୱେବିଲ୍ ୟୁଟିଲାଇଜ୍ କରିକି ଓଡ଼ିଶା ବାହାରୁ ଜିନିଷ ଆଣୁଛନ୍ତି, ସେମାନଙ୍କୁ ବେଶୀ କିଛି ଫରକ ପଡ଼ିବନି।
ହୁଁ ଆଜ୍ଞା
କିନ୍ତୁ ଯେଉଁମାନେ ବିନା ରେଜିଷ୍ଟ୍ରେସନରେ ଓଡ଼ିଶା ବାହାରୁ ଡିଫରେଣ୍ଟ ଟ୍ରାନ୍ସପୋର୍ଟରଙ୍କ ସହାୟତାରେ ଓଡ଼ିଶା ଭିତରକୁ ଜିନିଷ ନେଇକି ଆସୁଥିଲେ ଏବଂ ତାକୁ ବାକାଇଦା ଚୋରାରେ ବ୍ୟବସାୟ କରୁଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ସରକାର ତା ଉପରେ ଗୋଟେ ବଡ଼ ଆମାଉଣ୍ଟର ଟ୍ୟାକ୍ସ ଲୁଜ୍ କରୁଥିଲେ, ସେମାନଙ୍କୁ କେମିତି ରୋକ ଲାଗିବ ସେମାନଙ୍କ ଉପରେ, ସେଇଟା ବିଭାଗୀୟ ଅଧିକାରୀମାନେ କ'ଣ ପଦକ୍ଷେପ ନେବେ ତାହା ସମୟ କହିବ।
ହୁଁ ଆଜ୍ଞା ହଁ
ବାକି ଦ୍ୱିତୀୟ ଜିନିଷ ରହିଲା GST ରିଜିମ୍ରେ ବି ଆମେ ଗୋଟେ ଜିନିଷ ଦେଖିବା, ଏବେ ଯେମିତି ଭ୍ୟାଟ୍ ପିରିୟଡ଼ରେ ବାହାରୁ ଜିନିଷ ଅନାୟାସରେ ପଳେଇ ଆସୁଛି ଓଡ଼ିଶା ଭିତରକୁ, ସେମିତି ଯେଉଁଟା ମାନୁଫ୍ୟାକ୍ଚରିଂ ପଏଣ୍ଟରୁ ପଳେଇ ଆସୁଛି, ସେଭଳିଆ ଆମକୁ ଦେଖିବାକୁ ପଡ଼ିବ ଯେ ଯଦି GST ପିରିୟଡ଼ରେ ଆପଣଙ୍କର ଧରନ୍ତୁ ପଞ୍ଜାବରେ ଗୋଟେ ଜିନିଷ ତିଆରି ହେଉଛି, ଯଦି ସେଇ ମାନୁଫ୍ୟାକ୍ଚରିଂ ଯେଉଁ ଜାଗା ହେଲା ସେଠାରୁ ଯଦି ଜିନିଷଟିଏ ଗୋଟେ ଅଣପଞ୍ଜୀକୃତ ବ୍ୟବସାୟୀ, ଓଡ଼ିଶା ଭିତରରେ ବ୍ୟବସାୟ କରୁଥିବା ଅଣପଞ୍ଜୀକୃତ ବ୍ୟବସାୟୀ, ସେ ଯଦି ସେଠୁ କିଣିକି ନେଇକି ଓଡ଼ିଶା ଭିତରକୁ ଚାଲି ଆସିଲା, ତାହେଲେ ସେଠି ସରକାର କିଛି ଟ୍ୟାକ୍ସ ପାଇବେନି।
ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ
ସେଟା ଉପରେ ରୋକ ଲାଗିବା ଦରକାର। ଯେଉଁ ପଏଣ୍ଟରେ ମାନୁଫ୍ୟାକ୍ଚରିଂ ହେଉଛି ସେଠୁ ଯେତେବେଳେ ଜିନିଷଟି ପଦାକୁ ବାହାରୁଛି, ତାର ଯଦି ପ୍ରତ୍ୟେକ ଆଇଟମ୍ ଉପରେ ଯଦି ସରକାର ଠିକ୍ସେ ଟ୍ୟାକ୍ସ କଲେକ୍ସନ୍ କରିବେ, that means ଯେ ବିନା ବିଲ୍ରେ ବିକ୍ରି ହେବ ନାହିଁ।
ଆଜ୍ଞା
ଗୋଟେ ସାଧାରଣ ଭାବରେ ଆମେ କହିବାକୁ ଗଲେ ଯଦି ବିନା ବିଲ୍ରେ ସେମାନେ ଜିନିଷ ବାହାରୁ କିଣି ନେଇପାରିବେ ଏବଂ ତାକୁ ନେଇକି ଓଡ଼ିଶା ଷ୍ଟେଟ୍ ଭିତରେ ପହଞ୍ଚିଯିବେ, ତାହେଲେ ତାକୁ ବି ଏଠି ବିନା ବିଲ୍ରେ ସେ ଅନାୟାସରେ ବିକି ଦେଇପାରିବେ, ସରକାର ସେଥିରୁ କୌଣସି ପ୍ରକାର ଟ୍ୟାକ୍ସ ପାଇବେ ନାହିଁ।
ହଁ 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 ହୁଁ ଲାଭ ପାଇପାରିବେ ନାହିଁ।
ଏଇଟା ଗୋଟେ ବଡ଼ ଫ୍ଲ ହେବ।
ଆଜ୍ଞା, ଆଉ ଯାହା ମୁଁ କହୁଥିଲି କି ଆମେ ରାସ୍ତାରେ ଦେଖୁଥିଲେ କି ଗୋଟେ ପଶ୍ଚିମବଙ୍ଗରୁ କିମ୍ବା ଆନ୍ଧ୍ରପ୍ରଦେଶରୁ ଯେତେବେଳେ ଓଡ଼ିଶା ଆସୁଛି ଟ୍ରକ୍ ବା ଟ୍ରକ୍ ଓଡ଼ିଶାରୁ ଯେତେବେଳେ ଯାଉଛି, ଆମେ ଦେଖୁଥିଲେ କି ରାସ୍ତାରେ ଲମ୍ବା ଲାଇନ୍ ଧରିକି ଦୀର୍ଘ ସମୟ ଧରିକି ବା ଛିଡ଼ା ହେଉଥିଲେ।
ହଁ, ଦୀର୍ଘ ସମୟ ଲାଇନ୍ ରହୁଥିଲା ସେଇଟା ଆମର।
ତ ତାର ଯେଉଁ ଅର୍ଥନୈତିକ ବା ଅର୍ଥର ଯେଉଁ ଲାଭଟା ମିଳିବ ବା ଯିଏ ବ୍ୟବସାୟୀମାନେ, ତାର ପ୍ରଭାବଟା ଖାଉଟିମାନଙ୍କ ଉପରେ ପଡ଼ିବ କି?
ହଁ, ସେଇଟା ଗୋଟେ ଇନଡାଇରେକ୍ଟଲି ଗୋଟେ ଆଫେକ୍ଟ କରିବ, କାରଣ ଆମର ଯେଉଁମାନେ truck owners association, All India Truck Owners Association, ଯେଉଁମାନେ ଟ୍ରାନ୍ସପୋର୍ଟର୍ସ ଅଛନ୍ତି ସେମାନଙ୍କର ଆସୋସିଏସନ୍ ସବୁବେଳେ ଏଇଥିପାଇଁ ସେମାନେ ବେଶୀ ମାନେ ୱରିଡ୍ ହେଉଥିଲେ ଯେ ଗୋଟେ ଗାଡ଼ି ଯେତେବେଳେ ଗେଟ୍ ପାସ୍ କରିବା ପାଇଁ ବହୁତ ସମୟ ଲାଗୁଥିଲା।
ହଁ ହଁ
ତ ଗୋଟେ ଯେଉଁ କି ଯଦି 2 ଦିନରେ ଗୋଟେ ଆପଣ 500 କିଲୋମିଟର କି 1000 କିଲୋମିଟର ପହଞ୍ଚିବା କଥା, ସେଇ ସେମ୍ କିଲୋମିଟର ପହଞ୍ଚିବା ପାଇଁ ତାଙ୍କୁ 5 ଦିନ ସମୟ ଲାଗୁଥିଲା।
ଆଜ୍ଞା ସମୟ ଲାଗୁଥିଲା। ହୁଁ
ତ ସେଥିରେ ଆପଣଙ୍କର ଫୁଏଲ୍ ଖର୍ଚ୍ଚ ଅଧିକା ହେଉଥିଲା, ଗାଡ଼ି ବି ଡିଟେନ୍ ହେଉଥିଲା।
ହୁଁ
ସେଇଟା ଗୋଟେ ଅଦରୱାଇଜ୍ ହେଲ୍ପ କରିବ।
ଆଜ୍ଞା
କିନ୍ତୁ ଚେକଗେଟ୍ ଯେଉଁ ଆମର ଥିଲା, ତାର ଯେଉଁ ବେସିକ୍ ପର୍ପଜ୍ ଥିଲା ଯେ ଅନରେଜିଷ୍ଟର୍ଡ ଡିଲର ଯେଉଁ ବାହାରୁ ଜିନିଷ ନେଇକି ଆସୁଥିଲେ ସେମାନଙ୍କ ଉପରେ ଗୋଟେ ଚେକ୍ ଲାଗୁଥିଲା, ସେଇ ଜିନିଷଟା ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ, ଆମର ବାଣିଜ୍ୟ କର ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସେଟାକୁ କେତେ ଦୂର ବର୍ତ୍ତମାନ ସକ୍ସେସଫୁଲ୍ ଦେଖିବେ।
ହଁ
ତାଙ୍କର ମୋବାଇଲ ୟୁନିଟ୍ ଅଛି, ସେମାନେ ତାକୁ ଧରିବା ପାଇଁ ଚେଷ୍ଟା କରିବେ।
ହଁ ହଁ
ଯଦି ସେସବୁ ଜିନିଷ ଟିକେ ଆକ୍ଟିଭନେସ୍ ରହିବ ତାହେଲେ ହେବ, ଅଦରୱାଇଜ୍ ସରକାର ସେଠୁ ନିଶ୍ଚୟ ଟ୍ୟାକ୍ସ ଲୁଜ୍ କରିବେ।
ଆଜ୍ଞା, ଯଦି GST କାର୍ଯ୍ୟକାରୀ ହୁଏ ତାହେଲେ ରାଜ୍ୟ ସରକାର ଯେଉଁ ଟିକସ ସବୁ ଆଦାୟ କରୁଛନ୍ତି ସେ ତ ସବୁ ଆଦାୟ କରିପାରିବେ ନାହିଁ, ଅର୍ଥାତ୍ କେନ୍ଦ୍ର ସରକାର ଯାହା ଅନୁଦାନ ଦେବେ ବା ଯାହା ତାଙ୍କର ବା କଥାବାର୍ତ୍ତା ବା ଆଲୋଚନାରେ ଯାହା ହୋଇଛି, ଫାଇନାଲ ହୋଇଛି, ଶେଷ ହୋଇଛି, ସେ ଆକାରରେ ରାଜ୍ୟ ସରକାରମାନଙ୍କୁ କ୍ଷତିପୂରଣ ଦିଆଯାଇପାରେ। ତାର ବ୍ୟବସ୍ଥା କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆମର GSTର ଯାହା ପ୍ରୋଭିଜନ୍ ଅଛି, ଆମର ଗୋଟେ ହେଲା CGST ବା ସେଣ୍ଟ୍ରାଲ GST, ଆଉ ଗୋଟେ ହେଲା ଷ୍ଟେଟ୍ GST, ଆଉ ଗୋଟେ ଇଣ୍ଟିଗ୍ରେଟେଡ୍ GST ବା IGST, ଏବଂ ଯେଉଁଗୁଡ଼ା ୟୁନିୟନ୍ ଟେରିଟୋରିଜ୍ ଅଛନ୍ତି, କେନ୍ଦ୍ରଶାସିତ ଅଞ୍ଚଳ, ସେମାନଙ୍କ ପାଇଁ UTGST ରହିଲା।
ଆଜ୍ଞା ହୁଁ ହୁଁ ଆଜ୍ଞା
ଆଉ ଗୋଟେ କମ୍ପେନସେସନ୍ ବିଲ୍ ବି ରିସେଣ୍ଟଲି ପାର୍ଲାମେଣ୍ଟରେ ପାସ୍ ହେଇଛି, ଯେ ସେ ବିଲ୍ ଜରିଆରେ ଯେଉଁ ଆମର ଯେତେ ରାଜ୍ୟ ଅଛନ୍ତି GSTରେ ଆସିବେ, ତାଙ୍କୁ ଗୋଟେ 50,000 କୋଟି ଟଙ୍କାର, 50,000 କ୍ରୋର୍ସର ଗୋଟେ କର୍ପସ୍ ଫଣ୍ଡ ତିଆରି ହେଉଛି।
ହଁ ଆଜ୍ଞା
ସେଇଟାକୁ ରଖିକିରି ଆମର ଯେଉଁ ରେଭିନ୍ୟୁ ନ୍ୟୁଟ୍ରାଲିଟି ରେଟ୍ ଗୋଟେ ଅଛି, ସେ ରେଭିନ୍ୟୁ ନ୍ୟୁଟ୍ରାଲ ରେଟ୍କୁ ବେସ୍ କରିକି ସେମାନେ ସେଇ ଫଣ୍ଡରୁ ତାକୁ କମ୍ପେନସେଟ୍ କରିବେ। ସେଭଳିଆ ତାଙ୍କର GST council ମିଟିଂରେ ତାଙ୍କର ଯାହା ପ୍ରାବଧାନ ରହିଛି। ବର୍ତ୍ତମାନ ଏଇ ଯେଉଁ 50,000 କୋଟି ଟଙ୍କାଟା ସରକାର ତାକୁ ଆକୁମୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଆସିବ କେଉଁ ଜାଗାରୁ ନା ଯେଉଁ ସିନ୍ ଗୁଡ୍ସ ବା ଆପଣଙ୍କର ଯାହାକୁ ଆମେ କହୁଛେ, ଯାହାକୁ ସରକାର ମାନେ ଆପଣଙ୍କ ସିଗାରେଟ୍ ଧରନ୍ତୁ, ଆପଣଙ୍କର ଟୋବାକୋ ପ୍ରଡ଼କ୍ଟସ୍ ଧରନ୍ତୁ, ଏଭଳିଆ କିଛି ପ୍ରଡ଼କ୍ଟସ୍ ଅଛି ଯେଉଁଟାକୁ ସରକାର ଆଗରୁ 60% ଯାଏଁ ଟ୍ୟାକ୍ସ ନେଉଥିଲେ, ସେଟା ଯଦି ବର୍ତ୍ତମାନ 28% ରହୁଛି, ତା ଉପରେ ଆଡ଼ିସନାଲ୍ ସେସ୍ ପଡ଼ିବ।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
କିଛି କାର୍, ଆପଣ ଲକ୍ଜରୀ କାର୍ସ ଉପରେ 15% ସେସ୍ ଲଗାଇବାର ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା, ଶେଷ ପଡ଼ିପାରେ।
ଯେଉଁ ସେସ୍ଟା ଆସିବ ସେଟା ଟ୍ୟାକ୍ସଟା ସବୁବେଳେ ଆପଣଙ୍କର ଭାଗବଣ୍ଟୁଆରା ହେବ କେନ୍ଦ୍ର ଏବଂ ରାଜ୍ୟ ଭିତରେ, କିନ୍ତୁ ଯେଉଁ ସେସ୍ଟା ସେଟା ଡାଇରେକ୍ଟ କେନ୍ଦ୍ର ସରକାରଙ୍କ ପାଖକୁ ହିଁ ଯିବ।
ହୁଁ ହୁଁ ଆଜ୍ଞା, ତ ତେବେ ଏହାଦ୍ୱାରା ରାଜ୍ୟ ପ୍ରଭାବିତ ହେବ କି, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା।
ତ ସେଇ ସେସ୍ରୁ
ଜଣେ ଦର୍ଶକ ଅଛନ୍ତି, ରାମକିରଣ ଅଛନ୍ତି କୋରାପୁଟରୁ, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ରାମକିରଣ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
Sir, good afternoon sir.
ଆଜ୍ଞା, କୁହନ୍ତୁ।
Sir, ମୋର ଗୋଟେ ଡାଉଟଟା ଥିଲା ସାର୍, ଜିଏସଟିର ରୁଲ୍ ରେଗୁଲେସନ୍ ଗୋଟେ ନର୍ମାଲ ଟ୍ରେଡର ପାଇଁ କ'ଣ ଆଉଟ୍ ହେଇଛି କି ରୁଲ୍ ରେଗୁଲେସନ୍?
ଆଜ୍ଞା, ଯେ ସାଧାରଣ ଟ୍ରେଡର ପାଇଁ।
ଆଉ
ଆଜ୍ଞା
ସାଧାରଣ ଗୋଟେ ଡିଷ୍ଟ୍ରିବ୍ୟୁଟର ପାଇଁ ତାଙ୍କର କ'ଣ ରୁଲ୍ ରେଗୁଲେସନ୍ ଆଉଟ୍ ହେଇଛି କି? ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଯୋଉ ବି ଆମର ଗ୍ରାହକ ଅଛି, ଦୋକାନ ଅଛି, ସେ ଆମଠୁ below 10,000 or above up to 20,000 ଯୋଉ ଜିନିଷ କିଣୁଛନ୍ତି, ତାଙ୍କେ ଆମକୁ ପେମେଣ୍ଟ କରୁଛନ୍ତି, ତା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେବ କି?
ଆଜ୍ଞା। ହୁଁ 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 ନିଶ୍ଚୟ ଆପଣଙ୍କ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଅଛନ୍ତି, ବିଜୟ ଅଛନ୍ତି ଭୁବନେଶ୍ୱରରୁ, ତାଙ୍କର କ'ଣ ଅଛି ପ୍ରଶ୍ନ ମଧ୍ୟ ଶୁଣିଦେବା। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ,
ଆଜ୍ଞା ବିଜୟ ବାବୁ, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ପିକେ ମହାପାତ୍ର କହୁଥିଲି।
ଆଜ୍ଞା, କ୍ଷମା କରିବେ। ହଁ, ପିକେ ମହାପାତ୍ର ବାବୁ, କୁହନ୍ତୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଆମର ଯୋଉ ଜିଏସଟି ବିଲ୍ ଆସୁଛି ନୂଆ, ଏଥିରେ ସବୁ ଯୋଉ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଏଥିରେ ଫାଇଦା କ'ଣ କରିବ
ଆଜ୍ଞା ଆଜ୍ଞା,
ଏଇ ଟ୍ୟାକ୍ସଟା?
ହଁ ହଁ, ନିଶ୍ଚୟ ନିଶ୍ଚୟ ବା
ଆମର କେତେ ପରସେଣ୍ଟ ଓଡ଼ିଶାରେ ଲୋକ ଟ୍ୟାକ୍ସ ଦଉଛନ୍ତି ଏବେ, ତାଙ୍କର କିଛି ସୂଚନା ଅଛି କି ଆମ କଷ୍ଟମରଙ୍କ ପାଖରେ ଯିଏ କହୁଛନ୍ତି କିଛି ସ୍ଥିରୀକୃତ ଅଛି, ଏତିକି ଲୋକ ଟ୍ୟାକ୍ସ ଦଉଛନ୍ତି ପ୍ୟାନ୍ ନମ୍ବରରେ କିଛି ଅଛି କି?
ଆଜ୍ଞା, ନିଶ୍ଚୟ। ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଏବଂ ଏ ସମ୍ପର୍କରେ ଯାହା ତଥ୍ୟ ଅଛି ବା ସେ ତଥ୍ୟ ମଧ୍ୟ ଆମେ ଆଶା କରିବା ଆମ ବିଶେଷଜ୍ଞ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବେ। ଶ୍ରୀଯୁକ୍ତ ଶତପଥୀ, ଯାହା ଜଣେ ଦର୍ଶକ ଥିଲେ ପ୍ରଥମେ ରାମକିରଣ ଥିଲେ କୋରାପୁଟରୁ, ଯେଉଁମାନେ ଟ୍ରେଡର ଅଛନ୍ତି ବା ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ପ୍ରବିଧାନ ଲାଗୁ ହେବ ଏବଂ ଯଦି 10,000 ଟଙ୍କା କିମ୍ବା 15,000 ଟଙ୍କାର ଜଣକୁ ବିକ୍ରି କରୁଛନ୍ତି ଜିନିଷ ଏବଂ କୌଣସି ବା ଡିଜିଟାଲ ପେମେଣ୍ଟ ବା ଆପଣଙ୍କର ସ୍ୱାଇପ୍ ମାଧ୍ୟମରେ ସେ ପେମେଣ୍ଟ ଗ୍ରହଣ କରୁଛନ୍ତି, ତାହେଲେ ବା ଯଦି ଟ୍ୟାକ୍ସ ନ ଦିଅନ୍ତି, ପରିସରଭୁକ୍ତ ନ ହୁଅନ୍ତି, ଅସୁବିଧା କ'ଣ ହେବ?
ପ୍ରଥମ କଥା ସେ ବର୍ତ୍ତମାନ ତାଙ୍କର ଏଇ ବର୍ତ୍ତମାନ ତ ଭ୍ୟାଟ୍ ପିରିୟଡ଼ ଚାଲିଛି, ଏଥିରେ ତାଙ୍କର ରେଜିଷ୍ଟ୍ରେସନ୍ ଅଛି କି ନାହିଁ ସେଟା ସେ କ୍ଲିୟର କଲେନି।
ଆଜ୍ଞା
ଯଦି ବର୍ତ୍ତମାନ ତାଙ୍କ ରେଜିଷ୍ଟ୍ରେସନ୍ ଅଛି ତାହେଲେ ସେ ଭ୍ୟାଟ୍ରୁ ବର୍ତ୍ତମାନ ଜିଏସଟିକୁ ମାଇଗ୍ରେସନ୍ କରିବେ।
ଆଜ୍ଞା ହୁଁ
ମାଇଗ୍ରେସନ୍ ପ୍ରୋସେସ୍ ଚାଲିଛି। ଭ୍ୟାଟ୍ରୁ ତାଙ୍କର ପ୍ରୋଭିଜନାଲ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ସେ ତାଙ୍କର କିଛି ଡିଟେଲ୍ସ ଡକୁମେଣ୍ଟ ମାଗୁଛନ୍ତି, ଆପଣଙ୍କର ଭ୍ୟାଟ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣଙ୍କର ଫଟୋ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଏସବୁ ଡିଟେଲ୍ସ ଦେଇକି ସେ ତାକୁ ମାଇଗ୍ରେସନ୍ କରିବେ।
ଆଜ୍ଞା ହୁଁ
ଜିଏସଟି ଯେତେବେଳେ ଲାଗୁ ହେବ ସାରା ଦେଶରେ, ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ରହିବ ସେ ଅନୁସାରେ ସେ ତାଙ୍କର ପରିଚାଳିତ ହେବେ।
ଓକେ।
ଦ୍ୱିତୀୟ କଥା ରହିଲା ତାଙ୍କର ଯେଉଁ ପ୍ରଶ୍ନ ଥିଲା ଯେ 10,000କୁ, ସେଇଟା କ'ଣ କୋଶ୍ଚିନ୍ ଥିଲା ଟିକେ ଆପଣ କହିବେ କି ବାବୁ?
ଆଜ୍ଞା, ସେ ଜାଣିବା ପାଇଁ ଚାହୁଁଥିଲେ କି ଯଦି 10,000ରୁ ଅଧିକ କିଏ ଯଦି କିଣୁଛନ୍ତି ତାହେଲେ ସେ ଯଦି ତାଙ୍କୁ ପେମେଣ୍ଟ କରୁଛନ୍ତି ଆଉ କୌଣସି ବା ଯଦି ହିସାବ ରହୁନି।
ହଁ, ମେନ୍ କଥା ହେଲା ଡିଜିଟାଲ ମୋଡ଼ରେ ଯଦି ସେ ପେମେଣ୍ଟ ତାଙ୍କର POS ଯେଉଁ ଟର୍ମିନାଲ ମେସିନ୍ରେ, ସ୍ୱାଇପ୍ ମେସିନ୍ରେ ତାଙ୍କର ପେମେଣ୍ଟ ନେଉଛନ୍ତି, ସେଥିରେ ତାଙ୍କର ଡାଇରେକ୍ଟ ପଇସାଟି ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି।
ଆଜ୍ଞା ହଁ ହଁ ଆଜ୍ଞା
ଆଉ ବର୍ତ୍ତମାନ ଆମର ଯାହା ଆର୍ଥିକ ସ୍ଥିତି ଆଫ୍ଟର ଡିମନିଟାଇଜେସନ୍ ଯାହା କୁହାଯାଉଛି, ଆଉ ସେଇଟା ବି କରାଯିବା କଥା ଯେ ବିଜନେସ୍ର ସଚୋଟତା ରଖିବା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଟିକେ ଅଧିକା ତାକୁ ବୁଷ୍ଟଅପ୍ କରାହେଉଛି।
ଆଜ୍ଞା
ତ ସେଇ ବେସିସ୍ରେ ଯଦି କିଏ ପେମେଣ୍ଟ ଅନଲାଇନ୍ ପେମେଣ୍ଟ କରୁଛନ୍ତି ବା କାର୍ଡ଼ରେ ସ୍ୱାଇପ୍ କରୁଛନ୍ତି, ସେଥିରେ ତାଙ୍କ ଆକାଉଣ୍ଟରେ ଯାହା ଆକାଉଣ୍ଟରେ ଏଣ୍ଟ୍ରି ହେଲା ତାକୁ କାଲକୁଲେସନ୍ କରିବେ, ପ୍ଲସ୍ ତାଙ୍କର ପରଚେସ୍ ସେଲ୍ର ହିସାବକୁ ନେଇକରି ତାକୁ ସେ ରିଟର୍ଣ୍ଣଟି ଫାଇଲ୍ କରିବେ।
ହୁଁ ହୁଁ
ଜିଏସଟିରେ ରିଟର୍ଣ୍ଣର ପ୍ରୋଭିଜନ୍ ହେଉଛି ଆପଣଙ୍କର ପ୍ରତ୍ୟେକ ମାସରେ, ସେଥିରେ ଆପଣଙ୍କର ଇନୱାର୍ଡ଼ ସପ୍ଲାୟର ରିଟର୍ଣ୍ଣ ଦେବେ, ଆଉଟୱାର୍ଡ଼ ସପ୍ଲାୟର ରିଟର୍ଣ୍ଣ ଦେବେ, ଆଉ ଆପଣଙ୍କର ମେନ୍ ରିଟର୍ଣ୍ଣ ଗୋଟେ ରହିବ। ତିନୋଟି ରିଟର୍ଣ୍ଣ ଆପଣଙ୍କୁ ପ୍ରତି ମାସରେ ଫାଇଲ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ତାଙ୍କର ସେ ଫାଇଲ୍ କରିବେ, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ଫାଇଲ୍ କରିବେ, ୟା ସହିତ ଆମର କମ୍ପେୟାର କରିକି ଆମର ଯେଉଁ ଭ୍ୟାଟ୍ ରିଟର୍ଣ୍ଣ ବା ସେଲ୍ସ ଟର୍ଣ୍ଣ ଓଭର ସହିତ ମିଶାଇକି।
ହୁଁ ହୁଁ
ଆଉ ଦ୍ୱିତୀୟ ଯେ ପ୍ରଶ୍ନକର୍ତ୍ତା ଥିଲେ ସେ ଯେ ପଚାରୁଥିଲେ ଯେ ଏଥିରେ ସାଧାରଣ ଲୋକଙ୍କର କ'ଣ ସୁବିଧା ହେବ।
ହଁ ଆଜ୍ଞା
ଆକ୍ଚୁଆଲି ସାଧାରଣ ଲୋକଙ୍କ ପାଇଁ ଏହା ସୁବିଧା ହେବ ଯେ ଆପଣଙ୍କର ଯେଉଁ କିଛି ଟ୍ୟାକ୍ସ ଆମେ ଦେଉଥିଲେ ଯେଉଁଟାକି ଜାଣିପାରୁନଥିଲେ, ସେଥିପାଇଁ ଏହାକୁ ପ୍ରତ୍ୟକ୍ଷ କର ଜାଗାରେ ଆମେ ପରୋକ୍ଷ କର ବୋଲି କହୁଛେ। ଦୁଇ ପ୍ରକାର କର, ଗୋଟେ ପ୍ରତ୍ୟକ୍ଷ କର, ଗୋଟେ ହେଉଛି ପରୋକ୍ଷ କର ବା ଇନଡାଇରେକ୍ଟ ଟ୍ୟାକ୍ସ। ଇଏ ଆମର ଯେମିତି ଆପଣଙ୍କର ଆପଣ କିଛି ଟେଲିକମ୍ ସେବା ନେଉଛନ୍ତି, ଆପଣଙ୍କର ବ୍ୟାଙ୍କିଂ ସେକ୍ଟର କିଛି ସେବା ନେଉଛନ୍ତି, ତାପରେ ସର୍ଭିସ୍ ଟ୍ୟାକ୍ସ ଦେଉଛନ୍ତି, ଆପଣଙ୍କର କିଛି ଜିନିଷ କିଣିଲେ ତାପରେ ଆପଣ ଭ୍ୟାଟ୍ ପେମେଣ୍ଟ କରୁଛନ୍ତି। ବର୍ତ୍ତମାନ ଜିଏସଟି ଆସିଲେ ଯାହା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ଗୋଟେ ଆଇଟମ୍ ଯଦି 30% ଥିଲା, ସେଇଟା ବର୍ତ୍ତମାନ ଯଦି କମିକିରି ଆମର ଯଦି 12% ରହୁଛି ବା 18% ରହୁଛି, ତାହେଲେ ନିଶ୍ଚିତ ତାର ଇଫେକ୍ଟ ଟ୍ୟାକ୍ସ ରେଟ୍ଟା କମିଲେ ସେଇଟା ସାଧାରଣ ଖାଉଟିଙ୍କ ପାଖକୁ ହିଁ ଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଜଣେ ଦର୍ଶକ ଅଛନ୍ତି, ଧନେଶ୍ୱର ଅଛନ୍ତି। ଧନେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର, ମୁଁ ଜଣେ ଆଜ୍ଞା ରିଟାୟାର୍ଡ ଏମ୍ପ୍ଲୟି, ସିନିୟର ସିଟିଜେନ।
ଆଜ୍ଞା ଆଜ୍ଞା, ହଁ ହଁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୋର ପେନସନ ଆଜ୍ଞା 3,000ରୁ କ'ଣ 3 ଲକ୍ଷରୁ 3,50,000 ହଉଛି।
ଆଜ୍ଞା,
ମୁଁ 16-17ରେ ଟ୍ୟାକ୍ସ ଦେଇନି,
ହଁ ହଁ, ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
17-18ରେ ଟ୍ୟାକ୍ସ ଦେବି କି ନାହିଁ ଆଜ୍ଞା?
ଆଉ ଜଣେ ଦର୍ଶକ ଅଛନ୍ତି, ଉମାକାନ୍ତ ଅଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ମଧ୍ୟ ଶୁଣିଦେବା। ଉମାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଚାହିଁବେ ପରାମର୍ଶ, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମୋର ଗୋଟିଏ ପ୍ରଶ୍ନ ଥିଲା, ବର୍ତ୍ତମାନ GST ଆସିଲା ପରେ ଆମର ଯୋଉ ରେଜିଷ୍ଟ୍ରେସନ ହଉଛି, ଘର ରେଜିଷ୍ଟ୍ରେସନ ହଉଛି, ତା ଉପରେ କେତେ ପରସେଣ୍ଟ GST ଆସିବ ବା ତାହାର ମୁଁ କ'ଣ ଫାଇଦା ପାଇପାରିବି?
ହଁ ହଁ ଆଜ୍ଞା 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 ଆଜ୍ଞା, ଘର ରେଜିଷ୍ଟ୍ରେସନ ଅର୍ଥାତ୍ ଆପଣ ଘର ଭଡ଼ା ଦେଉଛନ୍ତି କି?
ନାଇଁ, ଘର ଭଡ଼ା ଦଉନି, ମୁଁ ନିଜ ଘରେ ରହିଛି।
କିଣା? ଆଜ୍ଞା ଆଜ୍ଞା
ମୁଁ ଆଉ ଗୋଟେ ଘର କିଣିବା ପାଇଁ ଯାଉଛି।
ହଁ ହଁ
ଯୋଉ କିଣିଲା ପରେ ସବ୍ ରେଜିଷ୍ଟ୍ରେସନ ଅଫିସରେ ବର୍ତ୍ତମାନ ମତେ 5% ଗଭର୍ଣ୍ଣମେଣ୍ଟ ଫି, ଷ୍ଟାମ୍ପ ଡ୍ୟୁଟି ଆଉ 2% ଗଭର୍ଣ୍ଣମେଣ୍ଟ ଫିସ୍ ଦେବା ପାଇଁ ପଡୁଛି।
ଆଜ୍ଞା ଆଜ୍ଞା
GST ଆସିଲା ପରେ ତାହେଲେ ମୁଁ ରିହାତି ପାଇବି ନା ଅଧିକ ଟ୍ୟାକ୍ସ ଦେବି?
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ପ୍ରଶାନ୍ତ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଉମାକାନ୍ତ ବାବୁଙ୍କ ଯାହା ପ୍ରଶ୍ନ ରହିଛି କି
ସେଟା ତାଙ୍କର ଇନକମ୍ ଟ୍ୟାକ୍ସ ରିଲେଟେଡ୍ ପ୍ରଶ୍ନଟି ଥିଲା ଯେ ସେ ପେନସନରୁ ପଇସା ପାଉଛନ୍ତି, ଯେତିକି ମୁଁ ଶୁଣିପାରୁଥିଲି ଯେ ଧନେଶ ବାବୁ, ହଁ,
ଆଜ୍ଞା, ଧନେଶ୍ୱର ବାବୁଙ୍କର ଥିଲା, ସେ 3ରୁ 3.5 ଲକ୍ଷ ଟଙ୍କା ପେନସନ୍ ପାଉଛନ୍ତି, 16-17 ମସିହାରେ ସେ ଇନକମ୍ ଟ୍ୟାକ୍ସ ପୈଠ କରିନାହାନ୍ତି, ତ ବର୍ତ୍ତମାନ ସେ କ'ଣ କରିବେ?
3 ଲକ୍ଷ ଟଙ୍କା ଯଦି ତାଙ୍କର ରହୁଛି, ତାହେଲେ 16-17 ଫାଇନାନ୍ସିଆଲ ଇୟର, ଯେଉଁଟା ବର୍ତ୍ତମାନ ଆସନ୍ତା ଜୁଲାଇ 31 ସୁଦ୍ଧା ତାଙ୍କ ରିଟର୍ନ ଫାଇଲ୍ କରିବାକୁ ପଡ଼ିବ ଫାଇନାନ୍ସିଆଲ ଇୟରର, ସେଥିରେ ଆପଣଙ୍କର ଯଦି ସେ ପେନସନ୍ ପାଉଛନ୍ତି ମାନେ ନିହାତି ସିନିୟର ସିଟିଜେନ୍ ହେଇଥିବେ।
ହୁଁ ଆଜ୍ଞା
ଯଦି ସିନିୟର ସିଟିଜେନ୍ ସେ ହେଲେ ତାହେଲେ ତାଙ୍କର ଅପ୍ ଟୁ 3 ଲକ୍ଷ ଯାଏଁ ସେମିତି ବି ନିଲ୍ ରହୁଛି, ଯଦି 60 ବର୍ଷରୁ ଅଧିକା ତାଙ୍କର ବୟସ ଆଉ 80 ବର୍ଷରୁ କମ୍, ତାହେଲେ ଅପ୍ ଟୁ 3 ଲକ୍ଷ ତାଙ୍କର ନିଲ୍ ରହୁଛି।
ହୁଁ ଆଜ୍ଞା
ତେଣୁ ଯଦି ତାଙ୍କର ଇନକମ୍ 3 ଲକ୍ଷ ଅଛି, ତାହେଲେ ହୁଏତ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, କାରଣ ତା ଉପରେ ବି ଆପଣଙ୍କର ଗୋଟେ 5,000 ଟଙ୍କାର ରିବେଟ୍ ମିଳୁଛି 87Aରେ।
ହୁଁ ଆଜ୍ଞା ଆଜ୍ଞା ତ
ତେଣୁକରି ତାଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିନପାରେ।
ଆଜ୍ଞା
ତେବେ ପ୍ରପର କାଲକୁଲେସନ୍ ଟିକେ କରିଦେବାଟା ଉଚିତ ହେବ। ସେ କାରଣ
ଆଜ୍ଞା, ତ ଆମେ ଧନେଶ୍ୱର ବାବୁଙ୍କୁ ଏହା ପରାମର୍ଶ ଦେଇପାରିବା କି ଯଦି 3 ଲକ୍ଷ ଯାଇକି ତାଙ୍କର ଅଛି ଇନକମ୍ ଅଛି, ତାହେଲେ ଟ୍ୟାକ୍ସ ଦେବାର କୌଣସି ଆବଶ୍ୟକତା ନାହିଁ।
ତାହେଲେ ଟ୍ୟାକ୍ସ ପଡ଼ିବ ନାହିଁ ନା, ଯଦି ସିନିୟର ସିଟିଜେନ୍।
ଆଜ୍ଞା, ସେଭଳି
ବାକି ସେ ଆମର ଯେଉଁ ଦ୍ୱିତୀୟ ପ୍ରଶ୍ନକର୍ତ୍ତା ଥିଲେ, ଭୁବନେଶ୍ୱର ପଚାରୁଥିଲେ, ସେ ଯାହା କହୁଥିଲେ ଯେ ଆପଣଙ୍କର ରିଅଲ ଇଷ୍ଟେଟ୍ ବା ଏଇ ଯେଉଁ ଜାଗା ବାଡ଼ି ରେଜିଷ୍ଟ୍ରେସନ ଉପରେ ଟ୍ୟାକ୍ସ କ'ଣ ଆସିବ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ GST ଭିତରେ ରିଅଲ ଇଷ୍ଟେଟ୍କୁ ରଖାଯାଇ ନାହିଁ।
ଆଜ୍ଞା ହଁ ହଁ
ରିଅଲ ଇଷ୍ଟେଟ୍ ସେକ୍ଟରକୁ GSTରୁ ବାହାରେ ରଖାଯାଇଛି।
ଆଜ୍ଞା
ଯେମିତି ପେଟ୍ରୋଲିୟମ ପ୍ରଡକ୍ଟସକୁ ଆମେ ବାହାରେ ରଖିଛେ, ସେଭଳିଆ
ହଁ, ତ ପୂର୍ବରୁ ଯାହା ପ୍ରଚଳନ ହେଉଥିଲା ସେଇ ଆକାର ହିଁ।
ବର୍ତ୍ତମାନ ରିଅଲ ଇଷ୍ଟେଟ୍ ଯେହେତୁ ବାହାରେ ରହିଛି, ଏଇଟା ସରକାରଙ୍କର ଯାହା ପ୍ରଚଳିତ ଆଇନ ଅଛି, ପ୍ରତ୍ୟେକ ପ୍ରାଦେଶିକ ସ୍ତରରେ ଯେତେ ସରକାର ଅଛନ୍ତି, ରାଜ୍ୟ ସରକାର, ତାଙ୍କର ନିଜର ଯାହା ବର୍ତ୍ତମାନ ସେମାନେ ନେଉଛନ୍ତି ଷ୍ଟାମ୍ପ ଡ୍ୟୁଟି, ସେୟା ହିଁ ବର୍ତ୍ତମାନ ନେବେ।
ହୁଁ ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ଶ୍ରୀଯୁକ୍ତ ଶତପଥୀ ଆଜି ଆଲୋଚନାରୁ ଆମ ଦର୍ଶକ ଅନେକ କଥା ଜାଣିପାରିଥିବେ, ଅନେକ ପରାମର୍ଶ ମଧ୍ୟ ଆପଣ ଦେଲେ, ଅନେକ କଲର ଯେଉଁମାନେ ଥିଲେ ସେମାନେ ମଧ୍ୟ ପରାମର୍ଶ ନେଲେ।
GST ଆସିଲା ପରେ ଯେତେବେଳେ ରିଅଲ ଇଷ୍ଟେଟ୍ ମର୍ଜ କରିବ GSTରେ, ତାପରେ ତା ରେଟ୍ ଫିକ୍ସ ହେବ।
ତ ଆମେ ଆଶା କରିବା ମୋଟାମୋଟି ଭାବରେ GST ସମ୍ପର୍କରେ ଯାହା ଲୋକଙ୍କର କିଛି ପ୍ରଶ୍ନ ଥିଲା ସେସବୁ ଦୂର ହୋଇଥିବ ଏବଂ ଆଗାମୀ ସମୟରେ GST କାର୍ଯ୍ୟକାରୀ ହେଲେ ହିଁ ପ୍ରକୃତରେ ତାର ସୁଫଳ କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚୁଛି ତାହା ଆଲୋଚନାର ବିଷୟବସ୍ତୁ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।